ଗୋରାକୋଣ୍ଡା ପଞ୍ଚାୟତର କୁସୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଶିକ୍ଷକ ଅଭାବ ଦେଖାଯାଇଥିଲା। ସ୍କୁଲରେ 305 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଏହି ସ୍କୁଲରେ 9 ଜଣ ପରିବର୍ତ୍ତେ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ଅଞ୍ଚଳବାସୀ ପୂର୍ବରୁ ଜିଲ୍ଲା ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଆଜି ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଞ୍ଚଳବାସିନ୍ଦା।
କରୋନା କଟକଣା ବେଳେ ମାଲକାନଗିରି ଜିଲ୍ଲା ସହ ପୁରା ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ତ ସେତେବେଳେ କେବଳ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କରୋନା କଟକଣା କମିଛି, ଯେତେବେଳେ କରୋନା କଟକଣା କମିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ସମସ୍ତ ସ୍କୁଲ କଲେଜ ଖୋଲା ହେବ, ପିଲାମାନେ ସ୍କୁଲରେ ଯାଇ ପୁଣି ତ ତାଙ୍କ ସାଙ୍ଗସାଥି ସହ ପାଠ ପଢ଼ିବେ, ସେତେବେଳେ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍କୁଲ ଆରମ୍ଭ ହୋଇଛି, ଏକ ମୁଖ୍ୟ ସମସ୍ୟା ଦେଖାଯାଇଛି। ଗୋରାଖଣ୍ଡା ଗାଁ ଯେଉଁ ରହିଛି, କୁର୍ସୁଆଡ଼ା ଯେଉଁ ରହିଛି, କୁର୍ସୁଆଡ଼ା ସ୍କୁଲରେ କିଭଳି ଭାବେ ଯେଉଁ ଶିକ୍ଷକ ସମସ୍ୟା ଦେଖାଯାଇଛି, ଯାହାଫଳରେ କି ଯେଉଁ ଅଭିଭାବକମାନେ ଅଛନ୍ତି, ନିଜ ଶିକ୍ଷକ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଛାଡ଼ୁନାହାନ୍ତି ସ୍କୁଲକୁ, ଯାହାଫଳରେ କି ସେମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ପାଠ ପଢ଼ିବାର ଅସୁବିଧା ହେଉଛି। ତେଣୁକରି ଯେଉଁ ରହିଛନ୍ତି ଅଭିଭାବକ ତାଙ୍କ ପିଲାମାନଙ୍କୁ ସ୍କୁଲରେ ଛାଡ଼ୁନାହାନ୍ତି। ତେଣୁକରି ଆଜି ଯେଉଁ ରହିଛି ତାଙ୍କର ଅଭିଭାବକ ପୂରଣ ପାଇଁ ସେମାନେ ଆଜି ବାରମ୍ବାର DO, collector କିମ୍ବା ବିଓକୁ ବାରମ୍ବାର ଜଣାଇଲେ ସୁଦ୍ଧା ଏହାର ଯେହେତୁ ସମାଧାନ ହୋଇପାରୁନି, ତେଣୁକରି ସେମାନେ ଆସି ବିଭିନ୍ନ ପ୍ରକାର ଦେଇ ଦାବି ପୂରଣ ପାଇଁ ତାଙ୍କେ ଆଜି ରହିଛନ୍ତି କୃଷକ ସ୍କୁଲରେ ତାଲା ପକାଇଛନ୍ତି। ଆଉ ତାଲା ପକାଇବା ପରେ ନିଜ ସ୍କୁଲ ସମ୍ମୁଖରେ ବସୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୁଏ ସେପର୍ଯ୍ୟନ୍ତ ସେମାନେ ସେ ଧାରଣା ଉଠିବେନି। ଆମ ସହ ଅଛନ୍ତି ଯେଉଁ କୃଷକ ଗାଁର ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆଜି କାହିଁକି ଆପଣ ଏଇଠି ରହିଛନ୍ତି?
ସାର୍, ଆମେ ଏଥିପାଇଁ ଆଜି ଇଏ କରୁଛୁ, ଦୀର୍ଘ ଗୋଟେ 2 ମାସ ଧରିକିରି ବିଓ ପାଖରେ ସେ କମ୍ପ୍ଲେନ୍ ଦେଲୁ, ଆମକୁ ଟିଚର୍ ପୋଷ୍ଟ ଦିଅନ୍ତୁ, ଆମର ଟିଚର୍ ଯେତିକି ଥିଲେ ସେଇଟା ବାହାର କରିଦେଇଛନ୍ତି, ନୂଆ ପୋଷ୍ଟିଂ ଦିଅନ୍ତୁ। ହଉ ଠିକ୍ ଅଛି ଦେବୁ। ତାପରେ କଲେକ୍ଟରକୁ କୁହନ୍ତୁ ବୋଇଲେ, କଲେକ୍ଟରକୁ କହିଲୁ, କଲେକ୍ଟର ବି ନାଇକି ଏବେ 2 ସପ୍ତାହଟି ଭିତରେ ଦେବୁ ବୋଇଲେ, ସେ ବି ଦେଲେ ନାହିଁ। ତାପରେ ଡିଓକୁ କହିଦେଲି ବୋଇଲେ, ଡିଓ ପାଖରେ ବସିଲୁ, ତାପରେ ଡିଓ ପାଖରେ ବି ଆଜି ପର୍ଯ୍ୟନ୍ତ 3 ମାସ ଧରିକିରି ଆମର ଶିକ୍ଷାଟା ପୁରା ଭୁଷୁଡ଼ି ଗଲା ସାର୍। ଏଇ ଅଞ୍ଚଳରେ 15ଟା ଗାଁର ପିଲାମାନଙ୍କର ଭବିଷ୍ୟତ, ଆମର କୁର୍ସୁଆଡ଼ା ଗୁରାଖୁଣ୍ଟା ପଞ୍ଚାୟତର କୁର୍ସୁଆଡ଼ା ହାଇସ୍କୁଲର ଭବିଷ୍ୟତ ଏଇଠି ଯେ ଏଇ ପିଲାମାନଙ୍କର ଭବିଷ୍ୟତ ଆମେ ନଷ୍ଟ କରିବା ପାଇଁ ଚାହୁଁନତା। ଯେଉଁ ପର୍ଯ୍ୟନ୍ତ ନାଇକି ଟିଚର୍ ଦେବେ ନା, ସେ ପର୍ଯ୍ୟନ୍ତ ଆମେ ଏଇ ତାଲା ହେଇକି ରହିବ। ଆମର ଦାବି ଟିଚର୍ ଦରକାର ଆମକୁ।
ନା, ଆମେ ଶୁଣିପାରୁଥିଲେ ଯେପର୍ଯ୍ୟନ୍ତ ସ୍କୁଲରେ ଟିଚର ଦୌରାନ ଯାହା କହିବା, 15ଟି ଗାଁର ଲାଇଫ୍ ଲାଇନ୍ କୁହାଯାଉଛି କୁର୍ସୁଡ଼ା ସ୍କୁଲକୁ। ଏ କୁର୍ସୁଆଡ଼ା ସ୍କୁଲରେ ବର୍ତ୍ତମାନ ଶିକ୍ଷକଙ୍କ ଅଭାବ ଅଛନ୍ତି, ଯାହାଫଳରେ ଆଜି ଯେଉଁ ଅଭିଭାବକ ଆନ୍ଦୋଳନ କରୁଛନ୍ତି ବା ଧାରଣା ଦେଇଛନ୍ତି। ତ ଆମେ ସହ ଆଉ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ସ୍କୁଲରେ କ'ଣ ସମସ୍ୟା ରହିଛି ଆପଣ ଧାରଣା ଦେଇଛନ୍ତି?
ଆଜ୍ଞା, ଆମେ ହେଉଛି ଏଇ ସ୍କୁଲର ଆଗରେ ବି ଲକଡାଉନ୍ ହେଇଛି, ତା ପୂର୍ବରୁ ବି 2 ବର୍ଷ ଲକଡାଉନ୍ ହେଲା, ପିଲାମାନଙ୍କ ଭବିଷ୍ୟତଟା ପୁରା ନଷ୍ଟ ହେଇଗଲା। ଏବେ ଯାହା ସ୍କୁଲ ଖୋଲା ହେଇଛି, ତାପରେ ପରେ ସ୍କୁଲର ଟିଚର୍ ବି କେତେଟା ଟ୍ରାନ୍ସଫର୍ କରିଦେଇଛନ୍ତି, ଆଉ ନୂଆ ଟିଚର୍ ଦେବ ବୋଲି ବି କହିଥିଲେ, ଏବେ ଯାଏଁ ବି ନୂଆ ଟିଚର୍ ଯାକୁ ଦେଲେ ନାହିଁ।
ସ୍କୁଲରେ ଶିକ୍ଷକ କେତେ ଅଛନ୍ତି ସାର୍, ଆଉ ଯେଉଁ ରହିଛନ୍ତି ଆଉ କେତେ ଆବଶ୍ୟକ ଅଛି ଶିକ୍ଷକ?
ବର୍ତ୍ତମାନ ଆମର ଏକ୍ଜିଷ୍ଟିଂ ପୋଜିସନରେ 5 ଅଛନ୍ତି, କିନ୍ତୁ ଷ୍ଟୁଡେଣ୍ଟ ରେସିଓ ଅନୁପାତରେ ଆମକୁ 9 ଜଣ ଟିଚର ଦରକାର, ଜଣେ ହେଡ଼ମାଷ୍ଟର ଦରକାର। ଯେହେତୁ ଷ୍ଟୁଡେଣ୍ଟ ରେସିଓ ହେଉଛି 305, ଆମର 35:1 ହିସାବରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବା କଥା, କିନ୍ତୁ ଆମ ପାଖରେ ଟିଚର ନାହାନ୍ତି।
ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକର ଆବଶ୍ୟକତା ରହିଛି। ତେଣୁକରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ ଓ ଶିକ୍ଷାର ବ୍ୟବସ୍ଥା ପାଇଁ ଶିକ୍ଷକ ଆବଶ୍ୟକତା ପୂରଣ କରିବାକୁ ଅନୁରୋଧ କରୁଛନ୍ତି। ମାଲକାନ ଚନ୍ଦନ ପଣ୍ଡା, ଜି ମିଡ଼ିଆ।
ଜିଲ୍ଲା।